ମୁଁ କେବେ ବି ରାଗକୁ କଣ୍ଟ୍ରୋଲ କରିପାରୁନି। ରାଗରେ କ'ଣ ନାହିଁ କ'ଣ କହିଦେଉଛି। କେମିତି ରାଗକୁ କଣ୍ଟ୍ରୋଲ କରିବି କହନା? ଆରେ ନେ, ତୁ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ, ତାପରେ ତୁ ରାଗ ଉପରେ କଣ୍ଟ୍ରୋଲ କରିବା ପୁରା ଶିଖିଯିବୁ। ନମସ୍କାର, ମୁଁ ସୋନି, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ୍ରୋଧ ବା ରାଗକୁ ନିଜ ଆୟତ୍ତରେ ରଖିବା ଉଚିତ କି? ଯଦି ହଁ, ତେବେ କେମିତି? ଏଇ କ୍ରୋଧ ବା ଯେଉଁଟାକୁ ରାଗ ବୋଲି କହୁଛନ୍ତି, ସେଇଟା ମୋ ଭିତରେ, ଆପଣମାନଙ୍କ ଭିତରେ, ଅଳ୍ପ ହଉ ବହୁତ ହଉ, ଆମ ସମସ୍ତଙ୍କ ପାଖରେ ଅଛି। ଆପଣମାନେ ଜାଣିଛନ୍ତି, ଏଇ ରାଗଟା ଆମ ପାଇଁ ବହୁତ କ୍ଷତିକାରକ। ଏଇଟା ଆମ ଶରୀର ପାଇଁ ଯେତିକି କ୍ଷତିକାରକ, ତା ସହିତ ଆମର ଆଖପାଖରେ ଆମ ରିଲେସନସିପକୁ ସବୁ ପାଇଁ ବହୁତ ଖରାପ। ଯଦି ଏ ରାଗଟା ଗୋଟେ ଭୁଲ ଲୋକ ସାମ୍ନାରେ ଭୁଲ ଟାଇମ୍ରେ ବାହାରି ପଡ଼ିଲା ନା, ତାହେଲେ ଯେତେ ଭଲ ରିଲେସନସିପ୍ ହେଇଥାଉ, ଭାଙ୍ଗିବା ପାଇଁକିନା ଗୋଟେ ମୁହୂର୍ତ୍ତ ବି ଲାଗିବନି। ଏ ରାଗଟାକୁ ଆପଣ ଏମିତି ତୁଳନା କରିପାରିବେ, ଯେମିତିକି ମୁଁ ରାଗିଲା ବେଳେ ବିଷ ତ ମୁଁ ପିଇ ଦେଇଛି, କିନ୍ତୁ ମୁଁ ଭାବୁଛି ଯେ ମୋ ସାମ୍ନା ଲୋକଟା ମରିଯାଆନ୍ତା କି। ଏଇଟା ହିଁ ହେଲା ରାଗ। ରାଗ ମାନେ ନିଜର ହିଁ ସବୁଠୁ ବେଶୀ କ୍ଷତି କରାଏ। ଏଇ ରାଗକୁ କେମିତି କଣ୍ଟ୍ରୋଲ କରିବେ, ତାର କେତେଟା ଛୋଟ ଛୋଟ ପ୍ରାକ୍ଟିକାଲ ଟିପ୍ସ ଆମେ ଜାଣିବା, ଆଉ ଲଙ୍ଗ ଟର୍ମ ଟିପ୍ସ ବି ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କ ସହିତ କେତେଟା ପ୍ରାକ୍ଟିକାଲ ଇନସିଡେଣ୍ଟ ସେୟାର କରିବାକୁ ଚାହୁଁଛି। ଆପଣ ଟିକେ ଡିପଲି ସେସବୁ ବିଷୟରେ ଚିନ୍ତା କରିବେ ଆଉ ଆପଣ ସେଇଥିରୁ ଜାଣିପାରିବେ ଯେ ରାଗଟା ଆକ୍ଚୁଆଲି କ'ଣ। ମନେକର ଅଫିସରେ ଆପଣଙ୍କ ଦ୍ୱାରା କିଛି ଗୋଟେ ଭୁଲ ହେଇଗଲା, ଛୋଟ ଭୁଲ। ତ ଆପଣଙ୍କ ବସ୍ ଆସିଲେ, ଆପଣଙ୍କ ପୁରା ସବୁ କଲିଗ୍ସ ମାନଙ୍କ ସାମ୍ନାରେ ଠିଆ କରି ପୁରା ମନ ଇଚ୍ଛା ଗାଳି କରିଦେଇଗଲେ। ସେଇ ପରିସ୍ଥିତିରେ କ'ଣ ହୁଏ? ଆପଣଙ୍କ ସିଧା ଯାଇକି ବସ୍ ଗାଲରେ ଦେଇ ଚାପୁଡ଼ା ଲଗେଇ ଦିଅନ୍ତି ନା ତା କଲର୍ ଧରି ଭିଡ଼ି ଆଣନ୍ତି? କିଛି କରନ୍ତିନି, ଚୁପଚାପ ତଳକୁ ମୁହଁ ପୋତିକିନା ଶୁଣୁଥାନ୍ତି। କିନ୍ତୁ ସେତେବେଳେ ରାଗ ଆସୁଥାଏ, କିନ୍ତୁ ଆପଣ ସେଇଟାକୁ କ'ଣ ଏକ୍ସପ୍ରେସ୍ କରନ୍ତିନି। ବାସ୍, ସେଇ କେସ୍ରେ ସେମାନଙ୍କର ଘରକୁ ଆସିବା, ଯଦି ଆପଣଙ୍କର ସ୍ତ୍ରୀ କି ଛୁଆ କେହି ବି ଯଦି କ'ଣ ଟିକେ ଭୁଲ କରିଦେଲା, ତ ଆପଣ ପୁରା ରାଗିକି ତାକୁ ବାଡ଼େଇକି, ଜିନିଷପତ୍ର ଫୋପାଡ଼ିକି, ମାନେ ପୁରା ଯାହା କରନ୍ତି ଆପଣ ଜାଣିଥିବେ। ତ ଏଇ ଦୁଇଟା ସିଚୁଏସନ୍କୁ କମ୍ପେୟାର କରନ୍ତୁ। କ'ଣ ପାଇଁ ସେ କ୍ଷେତ୍ରରେ ବି ତ ସେ ଆପଣଙ୍କୁ ଗାଳି କରୁଥିଲେ, ଆପଣଙ୍କ ମନରେ ବି ରାଗ ଆସୁଥିଲା, ଆପଣ କ'ଣ ପାଇଁ ଏକ୍ସପ୍ରେସ୍ କଲେନି? ଏଇ କ୍ଷେତ୍ରରେ ତ ଏତେ ଛୋଟ ଭୁଲ ପାଇଁ ଆପଣ ଏତେ ରାଗକୁ ଏକ୍ସପ୍ରେସ୍ କଲେ କ'ଣ ପାଇଁ? ଆପଣ ଚିନ୍ତା କରନ୍ତୁ। ଯଦି ଜାଣିପାରୁଛନ୍ତି, ତାହେଲେ ତୁରନ୍ତ କମେଣ୍ଟକୁ ଯାଇକିନା ଆପଣଙ୍କ ମତାମତକୁ ଟାଇପ୍ କରିଦିଅନ୍ତୁ। ଆଉ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଖିବା। ମନେକର ଅଫିସରେ ବସ୍ ଆପଣଙ୍କୁ ଗାଳି କଲେ, ଆପଣଙ୍କ ମୁଡ୍ ଖରାପ ଅଛି, ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଭିକାରୀଟେ ଆସିକି ଆପଣଙ୍କୁ ଭିକ ମାଗିଲା। ସେତେବେଳେ ନା ମନରେ ଏତେ ରାଗ ଆସିବ ନା, ଆପଣ ଯାଚ୍ଛାତ ସେ ଭିକାରୀକୁ ଗାଳି କରିଦେବେ, ଯାହା ଏଠୁ ଯାହା ଏଠୁ, କ'ଣ କ'ଣ କରିଦେବେ। କିନ୍ତୁ ବାସ୍ ସେଇ ସିଚୁଏସନରେ ଯଦି ଗୋଟେ ଗୁଣ୍ଡାଟେ ଗୋଟେ ଭୁଜାଲି ଧରିକି ଆପଣଙ୍କ ଆଗରେ କହିବ, "ପଇସା ଦେଲୁ", ତାହେଲେ ଆପଣ କ'ଣ କରିବେ? ଚୁପଚାପ ପକେଟରୁ ପଇସା କାଢ଼ି ତାକୁ ଧରିଦେବେ, ତାକୁ କେବେ ବି ଗାଳି କରିବେନି। ଏଇ ଯେଉଁ ଦୁଇଟା ସିଚୁଏସନ୍ ମୁଁ କହିଲି, ଏ ଦୁଇଟା ସିଚୁଏସନ୍କୁ ଆମେ କମ୍ପେୟାର କରିବା। ଯେତେବେଳେ ଆମ ସାମ୍ନାରେ ଆମଠୁ ଅଧିକ ଶକ୍ତିଶାଳୀ ଲୋକ ଥିଲେ, ସେତେବେଳେ ଆମେ ଆମ ରାଗକୁ ଏକ୍ସପ୍ରେସ୍ କଲେନି। କିନ୍ତୁ ଯେତେବେଳେ ଆମର ସାମ୍ନା ଲୋକ ଆମଠୁ କମ୍ ଶକ୍ତିଶାଳୀ, ସେତେବେଳେ ଆମେ ରାଗକୁ ଏକ୍ସପ୍ରେସ୍ କଲେ। ତ ଏଇ ଦୁଇଟା ସିଚୁଏସନ୍ରୁ ଆପଣ ଏମିତି ଗୋଟେ କନକ୍ଲୁଜନ୍ ଡ୍ର କରିପାରିବେ ଯେ ଆମକୁ କେବେ ବି ରାଗ ଲାଗେନି, ଆମେ ଜାଣି ଶୁଣି ନିଜେ ବୁଝି ବିଚାରିକିନା ରାଗ କରନ୍ତି। ଯଦି ଆପଣ ଏଇ କଥାକୁ ଠିକ୍ସେ ବୁଝିପାରିଥିବେ, ତାହେଲେ ନେକ୍ସଟ ଟାଇମ୍ ଆପଣଙ୍କ ରାଗ କରିବା ଦେଖିବେ କେତେ କମି କମିଯିବ। ୟା ସହିତ ରାଗର ଶରୀର ଉପରେ କ'ଣ ଇଫେକ୍ଟ ଅଛି, ସେଇଟା ବି ଟିକେ ଜାଣିଦେବା। ସେଇଟା ବି ଆପଣଙ୍କୁ ରାଗର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ଅଧିକ ରାଗିବା ଦ୍ୱାରା ବ୍ରେନ୍ର ଆଇକ୍ୟୁ ଲେଭେଲ୍ କମ୍ ହୋଇଥାଏ ଏବଂ କ୍ରିଏଟିଭନେସ୍ ବା ଯେଉଁଟାକୁ ରଚନାତ୍ମକ ଚିନ୍ତାଧାରା କହୁଛନ୍ତି, ସେଇଟା ମଧ୍ୟ କମ୍ ହୋଇଯାଇଥାଏ। ବ୍ଲଡ଼ ପ୍ରେସରକୁ ହାଇ କରିଦିଏ ଏବଂ ହାର୍ଟ ଆଟାକ୍ ହେବାର ଚାନ୍ସେସ୍କୁ 3 ଗୁଣା ଅଧିକା କରିଦିଏ। ଅଧିକ ରାଗିଲେ ନର୍ଭସ୍ ବ୍ରେକଡାଉନ୍ ହେବାର ସମ୍ଭାବନା ଓ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ମଧ୍ୟ ଅଧିକ ହୋଇଥାଏ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଏଇଟା ବଦହଜମି, ଏସିଡ଼ିଟି ଓ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ମଧ୍ୟ ବଢ଼ାଇଥାଏ। ଅଧିକ ରାଗକୁ ଏକ୍ସପ୍ରେସ୍ କରିବା ଦ୍ୱାରା ବା ରାଗ କରିବା ଦ୍ୱାରା ଆମର ହିଁ ଅଧିକା ଶକ୍ତି କ୍ଷୟ ହୋଇଥାଏ। ଦେଖିଲେ ତ ରାଗର ଶରୀର ଉପରେ କେତେ ଖରାପ ଇଫେକ୍ଟ ଅଛି। ତେବେ ଚାଲନ୍ତୁ, ରାଗକୁ କଣ୍ଟ୍ରୋଲ କରିବା ପାଇଁ କେତେ ଗୁଡ଼ିଏ ଟିପ୍ସ ଆମେ ଜାଣିବା। ଚାଲନ୍ତୁ ଜାଣିବା ଏ ରାଗକୁ କେମିତି କଣ୍ଟ୍ରୋଲରେ ରଖିବେ, ତାର କେତେଟା ଛୋଟ ଛୋଟ ଆଉ ଏକଦମ ପ୍ରାକ୍ଟିକାଲ ଟିପ୍ସ। ପ୍ରଥମେ ହେଲା, ଆପଣଙ୍କୁ ଯେତେ ରାଗ ଲାଗିବ ନା, ଟିକେ ରହିଯିବେ, ରିଆକ୍ସନ୍ ଦେଖେଇବେନି, ଟିକେ ରହିଯିବେ। 10ରୁ 1 ଯାଏଁ ଓଲଟା ଗଣିବେ, ପାଣି ଟିକେ ପିଇଦେବେ। ଏହାଛଡ଼ା ନିଜର ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବେ, ମାନେ ନିଶ୍ୱାସ ଗଲା ବାହାରିଲା, ଗଲା ବାହାରିଲା, ଏମିତି 5 ଥର କରିବେ। କାହିଁକିନା ଏ ନିଶ୍ୱାସ ପ୍ରଶ୍ୱାସ ବାହାର ନେବା ବାହାର କରିବାର ଟିପ୍ସଟା ବହୁତ ଇଫେକ୍ଟିଭ। କାରଣ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ବହୁତ ଜୋରସେ ରାଗିଯାଆନ୍ତି ନା, ସେତେବେଳେ ଆପଣ ନିଶ୍ୱାସ ପ୍ରଶ୍ୱାସ ବହୁତ ଜୋରସେ ହେଇଯାଇଥାଏ। ତ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବେ। ଏସବୁ ଗଲା short term tips. Long term tips ଆମେ ଜାଣିବା। ସବୁବେଳେ ନା ଆପଣ ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା ଗୁଡ଼ାଏ ନେଗେଟିଭ୍ ଜିନିଷ ବିଷୟରେ ଭାବନ୍ତୁନି। ଲାଇଫ୍ରେ ଯାହା ପଜିଟିଭ୍ ହେଇଛି, ସେସବୁ ବିଷୟରେ ଭାବନ୍ତୁ। ଏ ପଜିଟିଭ୍ ଥିଙ୍କିଂ ଉପରେ ମୁଁ ଗୋଟେ ଭିଡ଼ିଓଟେ କରିଥିଲି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଟା ଯାଇକି ଦେଖିନେବେ। ସବୁବେଳେ ଲାଇଫ୍ରେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କ ନିଜ ଡେଲି ରୁଟିନରେ ଯୋଗ, ପ୍ରାଣାୟାମ କିମ୍ବା କୌଣସି ପ୍ରକାର ଏକ୍ସରସାଇଜ୍ ହଉ, ତାକୁ ଆଡ଼୍ କରନ୍ତୁ। ଆଉ ଖାଇବା ପିଇବାରେ ଟିକେ ଚେଷ୍ଟା କରନ୍ତୁ ଟିକେ ସାତ୍ତ୍ୱିକ ଆହାର ନେବା ପାଇଁ। ଅଯଥା ତେଲ ମସଲା, ଫାଷ୍ଟଫୁଡ଼କୁ ଟିକେ ଆଭଏଡ଼ କରନ୍ତୁ ଯଦି ଆପଣଙ୍କୁ ବହୁତ ବେଶୀ ରାଗ ଆସୁଛି ତ। ରାତିରେ ନିଦ ଠିକ୍ସେ ନିଅନ୍ତୁ। ଏହାଛଡ଼ା ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ଆଉ ଶେଷରେ ଏ କଥାଟାକୁ ଧ୍ୟାନ ରଖିଥିବେ ଯେ ଆପଣଙ୍କୁ କେବେ ବି ରାଗ ଲାଗେ ନାହିଁ। ଆପଣ ଜାଣିଶୁଣି ନିଜର ସ୍ୱ ଇଚ୍ଛାରେ ବୁଝି ବିଚାରି ରାଗ କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ମତାମତ କମେଣ୍ଟ କରି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।